ଆଜି କଣାସ ବ୍ଲକ ଅନ୍ତର୍ଗତ ସିରେଇ ପଞ୍ଚାୟତରେ ଆଜି ଜନସମ୍ପର୍କ ପଦଯାତ୍ରା ଚାଲିଛି। ଏଠି ଆମର ପଞ୍ଚାୟତର ପୂର୍ବତନ ସରପଞ୍ଚ ବଡ଼ ଭାଇ ରାଜା ଭାଇ ଅଛନ୍ତି। ଏଠି ଆମର ମଣ୍ଡଳର ସଭାପତି କଣାସ ପଞ୍ଚାୟତର ସରପଞ୍ଚ ଭଗି ଭାଇ ଭଗବାନ ସୁବୁଦ୍ଧି ଅଛନ୍ତି। ଆମର ଗଡ଼ସାହି ପଞ୍ଚାୟତର ପୂର୍ବତନ ସରପଞ୍ଚ ଆମର ବଜୁଲି ଭାଇ ସେ ବି ଅଛନ୍ତି। ଆମର ସିରେଇ ପଞ୍ଚାୟତର ସମିତି ସଭ୍ୟା ମୋର ସାନ ଭଉଣୀ ମଧୁ ଏଠି ଅଛନ୍ତି। ଆଜି ଏ ଜନସମ୍ପର୍କ ପଦଯାତ୍ରାରେ ଆମେ ସିରେଇ ଟିପୁରି ଦେଇକି ସିରେଇ ହେଇ ଦେଠିଆପଡ଼ା ଆମେ ଆସି ବର୍ତ୍ତମାନ ପସିଆପଡ଼ା ଗାଁରେ ଆସି ପହଞ୍ଚିଛୁ। ସମର୍ଥନ ଏକ ଅପୂର୍ବ ପ୍ରକାର ଅପୂର୍ବ ସମର୍ଥନ ଜନସାଧାରଣଙ୍କ ଠାରୁ ମିଳୁଛି।
ଆଜି ମନ୍ତ୍ରୀ ମଧ୍ୟ ଆସିଥିଲେ, ପ୍ରଚାର ମାଧ୍ୟମରେ ଯୋଗ ଦେଇଥିଲେ ମନ୍ତ୍ରୀ ପ୍ରତିମା ଭୌମିକ।
କେନ୍ଦ୍ରମନ୍ତ୍ରୀ ପ୍ରତିମା ଭୌମିକ ଦୀର୍ଘ ଦିନ ଧରି ସତ୍ୟବାଦୀ ବୁଲୁଛନ୍ତି। କେବଳ ସିଏ ନୁହନ୍ତି, ଦଳର ଅନ୍ୟ ରାଜ୍ୟର ମନ୍ତ୍ରୀମାନେ ବି ଆସୁଛନ୍ତି। କୋଉଠି ନା କୋଉଠି ମୋଦି ଗ୍ୟାରେଣ୍ଟି ଲୋକମାନଙ୍କ ଭିତରେ ପ୍ରବେଶ କରିଛି। ସେ କଥାକୁ ବାତାନୁରୂପ କରିବା ପାଇଁ ସମଗ୍ର ସତ୍ୟବାଦୀ ଚଳଚଞ୍ଚଳ ଅଛି। ଓଡ଼ିଶାରେ ଏଥର ବିଜେପି ସରକାର ହେବ, କୋଉଠି ନା କୋଉଠି ଏ ଘଣ୍ଟି ବାଜି ସାରିଲାଣି। ତେଣୁକରି ପ୍ରତ୍ୟେକ ଏ ଜନସମର୍ଥନରେ ପ୍ରତ୍ୟେକ ଜନସାଧାରଣଙ୍କର ଅପୂର୍ବ ସମର୍ଥନ ଏବଂ ସ୍ନେହ ଶ୍ରଦ୍ଧା ମିଳୁଛି, ଯାହାକି ବିଗତ ଦିନରେ କେବେ ମିଳିନଥିଲା। ତେଣୁକରି ଆମେ ବହୁତ ଆଶାୟୀ, ସାଧାରଣ ଲୋକ ମନ ପରିବର୍ତ୍ତନ କରିଛନ୍ତି। ବର୍ତ୍ତମାନ ନିର୍ବାଚନ ମୁଁ ଲଢ଼ୁନି, ଏଠି ନିର୍ବାଚନ ସତ୍ୟବାଦୀ ଜନତା, ସାଧାରଣ ଜନତା ତାଙ୍କର ସ୍ୱାଭିମାନ ଏବଂ ମାଟି ପାଇଁ ଲଢ଼ୁଛନ୍ତି। ତେଣୁକରି ଏଇ ସମର୍ଥନ ବୋଧହୁଏ ମୁଁ ଯେତେ କହିଲେ ବି ମୋ ପାଇଁ କମ୍ ହେବ ଜନସାଧାରଣଙ୍କର ସମର୍ଥନ।
और सत्यवादी का हमारा कैंडिडेट ओम प्रकाश मिश्रा जी है। आप लोगों ने देखा है पिछले 5 साल पहले भी वो कैंडिडेट था, लेकिन इस क्षेत्र के जो प्रजा है, जनता है, उसको छोड़ के वो लोग नहीं गया। लोगों को साथ कंधे से कंधा मिला के सुख में दुख में और दोनों भाई खड़ा रहा। लेकिन आपका जो एमएलए है वो दूसरे जगह में भाग गया, ठीक है ना। और तीसरा व्यक्ति यहाँ पर आके खड़ा है विधानसभा में। और लोकसभा का जो एमपी है वो हमारे बंगाली में एक बात है, कहावत है, तुम्हारा देखा नहीं रे तुम्हारा देखा नहीं, माने उसको मिलता नहीं है, वो नहीं है। और मोदी जी आपको जो बुजुर्ग लोग है 70 साल, उन 69 प्लस जितने लोग है, एक फैमिली 2 लोग रहे 3 लोग रहे, सबको 5 लाख का जो आयुष्मान भारत का आपको स्वास्थ्य के लिए 5 लाख का आयुष्मान भारत कार्ड आपको पॉकेट में देगा, हर एक बुजुर्ग को देने के लिए मोदी जी बोल दिया है। और अगले 5 सालों में और भी 3 करोड़ मकान मिलेगा। इधर मकान नहीं है, सबको मकान मिलेगा, हर एक को इज्जत घर मिलेगा, हर एक को हाथ में रोजगार मिलेगा। और हमारा युवाओं को भविष्य को निर्माण करना, हमारा महिला को हाथ में रोजगार देना, हमारे किसान जो है उसको 6000 रुपया करके किसान सम्मान निधि देना, उसको जो उत्पादन है उसको बेचने का मार्केट देना, पूरा काम मोदी जी कर रहे हैं। और आपको दिव्य भव्य एयरपोर्ट बनाना है। और आपका पिछले 25 सालों में हमारे जगन्नाथ जी का सनातन का जो आश्रय स्थल है, हमारा 4 धाम का एक धाम है, भगवान जब जगन्नाथ जी जो पूर्व भारत को रक्षा करके रखा है, हमारा उड़ीसा लेके बंगाल के लेकर पूरा नॉर्थ ईस्ट का जो रक्षा करता है, उसका संपत्ति लूट लिया है, उसका हिसाब मोदी जी आपके सामने रखेंगे। हमको डबल इंजन का सरकार इसीलिए चाहिए, आपका भविष्य के लिए। अपना जो बच्चे हैं, हमारा जीवन को बर्बाद कर दिया पांडियन, लेकिन अपने बच्चों का भविष्य को सुरक्षित करने के लिए इसी इलेक्शन में विधानसभा और लोकसभा में डबल इंजन का सरकार हमको चाहिए। और मोदी जी आपके पास हमको भेजा है उनको मैसेज लेके आपको डेवलपमेंट देने के लिए और उनके तरफ से राम राम बोलने के लिए, जय जगन्नाथ बोलने के लिए।
ଲୋକଙ୍କୁ ଏଇ ଜିନିଷ କହିବା ପାଇଁ ଚାହୁଁଛୁ କି ଆମକୁ ଆମ ସେ ଓମ୍ ତାଙ୍କର ପ୍ରିୟ ନେତା ଓମ୍ ଭାଇ ଆଉ ସମ୍ବିତ ଭାଇ, ସେମାନେ ଏତେ ବର୍ଷ କାଳ ତାଙ୍କ ସହିତ ଯେମିତି ଜଡ଼ିକି ଅଛନ୍ତି, ଭବିଷ୍ୟତରେ ମଧ୍ୟ ସେମିତି ରହିବେ, ସେଇ ବିଶ୍ୱାସ ସେମାନେ ରଖନ୍ତୁ। ଆଉ ମୋଦିଜୀଙ୍କର ଯେଉଁ ସବୁ ଅଛି ସ୍କିମ୍, ସେଇଟା ଲୋକମାନଙ୍କ ପାଖରେ ଏବେ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଲୋକମାନେ ବହୁତ ଖରାପ ଅବସ୍ଥାରେ ଅଛନ୍ତି। ଲୋକମାନଙ୍କର ପାଣି ପିଇବା ପାଇଁ ପାଣି ନାହିଁ। ମା ମାନେ 2-3 କିଲୋମିଟର ଲେଖାଏଁ ପାଣି ବୋହିବା ପାଇଁ ଯାଉଛନ୍ତି, ସେ ଦଳ ପାଣିରେ ପିଉଛନ୍ତି, ବହୁତ ରୋଗ ହେଉଛି।
ତ ବାକି ଘର ନାହିଁ, ତମ୍ବୁ ତଳେ ରହୁଛନ୍ତି, ଆଉ ବହୁତ ପ୍ରକାର ସମସ୍ୟା ଅଛି। ସେ ସବୁ ପାଇଁ ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ପଇସା ଆସୁଛି, ଯାହା ବି ଆସୁଛି, ସେଟା ପହଞ୍ଚି ପାରୁନି। ଏଇ ବାର୍ତ୍ତା ଆମେ ଦେବା ପାଇଁ ଚାହୁଁଛୁ କି ସେଇଟା ସେମାନେ ଯଦି ମୋଦିଜୀକୁ ପଦ୍ମଫୁଲରେ ଭୋଟ ଦେଲେ ବା ଓମ୍ ଭାଇ ଆଉ ସମ୍ବିତ ଭାଇଙ୍କୁ ଉପରେ ସେତିକି ଆଶୀର୍ବାଦ ଆଉ ବିଶ୍ୱାସ ରଖିଲେ, ସେମାନଙ୍କର ସବୁ ପ୍ରକାର ଉନ୍ନତି ହେବ।
କେନ୍ଦ୍ରମନ୍ତ୍ରୀ ଆଜି ଆପଣଙ୍କ ସହିତ ସାମିଲ ହେଇଛନ୍ତି, ସେ ଆସିବା ପରେ ଆପଣଙ୍କ ମନରେ କେତେ ଉତ୍ସାହ ଆସିଛି?
ଆଜ୍ଞା, ବହୁତ ଉତ୍ସାହ। ମାନେ ଆମକୁ ତାଙ୍କର ଲେବୁଲର କ୍ୟାବିନେଟ୍ ମିନିଷ୍ଟର ଜଣେ ଆସି ଆମମାନଙ୍କ ସହିତ ଗାଁରେ ସମସ୍ତଙ୍କ ସହିତ ବସିବା, ଉଠିବା, ଲୋକମାନଙ୍କ ସହିତ ପୁରା ପରିବାର ଭଳିଆ ଚଳିବା, ଏଇଟା ବହୁତ ଆଗ୍ରହ ସୃଷ୍ଟି କରିଛି। ଆଉ ଲୋକମାନେ ମଧ୍ୟ ବହୁତ ଖୁସି। ସେମାନେ ଜାଣୁଛନ୍ତି କି ଏବେ ମନ୍ତ୍ରୀମାନେ ଆଉ କ୍ୟାବିନେଟ୍ ମିନିଷ୍ଟର କହିଲେ ଦିଲ୍ଲୀ ଯିବାକୁ ପଡ଼ିବନି, ସେମାନେ ଆସିକି ଗାଁରେ ଘରେ ମଧ୍ୟ ବସିପାରିବେ। ଆମର ଆଗରୁ ଆଜି ପର୍ଯ୍ୟନ୍ତ ଥିଲା କି ଆମେ ମନ୍ତ୍ରୀମାନଙ୍କୁ ଦେଖା କରିବା ପାଇଁ ଦିଲ୍ଲୀ ଯିବାକୁ ପଡ଼େ, ଏବେ ସେଇ ଜିନିଷ ଦରକାର ନାହିଁ। ମନ୍ତ୍ରୀମାନେ ଆସିକି ଆମ ପାଖରେ ଗାଁରେ ଘରେ ଖାଇବେ, ପିଇବେ, ରହିବେ, ନିଜ ପରିବାର ଭଳିଆ ଚଳିବେ। ସେଇ ବାର୍ତ୍ତାଟା ଦେବା ପାଇଁ ଚାହୁଁଛୁ ଲୋକମାନଙ୍କୁ।
ରାଜନୈତିକ ପ୍ରଚାର ପ୍ରସାର ଅତି ଭଲ ରହିଛି। ଏପଟ ତ୍ରିଲୋଚନପୁରରେ ଆସିକି ଆଜି କେନ୍ଦ୍ରମନ୍ତ୍ରୀ ପହଞ୍ଚିଛନ୍ତି ପ୍ରତିମା ଭୌମିକ ମ୍ୟାଡ଼ାମ। ମ୍ୟାଡ଼ାମ କହିଛନ୍ତି କେଉଁଭଳି ଭାବରେ ଆମର ରାଜ୍ୟ ସେଣ୍ଟ୍ରାଲ ସ୍କିମ୍ ଗୁଡ଼ାକୁ ଚୋରି କରିଛି, କେଉଁଭଳି ଭାବରେ ଲୋକଙ୍କୁ ଠକେଇ କରିଛି, ତା ଉପରେ ମ୍ୟାଡ଼ାମ ଫୋକସ୍ କରିଛନ୍ତି। ଆଉ ମୋଦିଙ୍କ ବାର୍ତ୍ତା ଆଣିକି ପହଞ୍ଚେଇଛନ୍ତି ଘରେ ଘରେ କି ମୋଦି ସରକାର ଆସିଲେ ଆମର କେଉଁଭଳି ଭାବରେ ଯେଉଁ ପ୍ରୋବ୍ଲେମ ଗୁଡ଼ାକ ଅଛି କମନ ମାସର, ସେଇଟା କେଉଁଭଳି ଭାବରେ ସମାଧାନ ହେଇପାରିବ, କେଉଁଭଳି ଭାବରେ ତାଙ୍କୁ ନ୍ୟାୟ ମିଳିପାରିବ, ସେଇ ବିଷୟରେ ସେ କହିଛନ୍ତି। ସେ ଏହା ବି ଦର୍ଶାଇଛନ୍ତି କି ରତ୍ନ ଭଣ୍ଡାରରୁ କେଉଁଭଳି ଭାବରେ ଚୋରି ହେଇଛି, ଆଉ ସେ ଚୋରିର ହିସାବ ମୋଦି ଆସିଲେ ନିହାତି ମିଳିବ, ତାର ଚୋରିର ହିସାବ ଦିଆଯିବ। ଆଉ ଏଇଥରକ ତ୍ରିଲୋଚନପୁରରେ ସେ ଆଭାସ ଦେଇଛନ୍ତି କି ସମସ୍ତେ ଆମେ ଏକାଠି ହେବା, କେଉଁଭଳି ଭାବରେ ପଦ୍ମ ଫୁଟେଇବା ଆଉ ଓମ୍ ଭାଇନାଙ୍କୁ ଜିତେଇକି ଆଣିବା, ତା ବିଷୟରେ ସେ କହିଛନ୍ତି। ଆଉ କହିଛନ୍ତି ଏଥର ବିଦେଶୀମାନଙ୍କୁ ଦିଆହବ, ଉତ୍ତର ଦିଆହବ। ସବୁ ବିଜେପି କର୍ମୀ ଜଣେ ଜଣେ ଜୟରାଜଗୁରୁ ଆଉ ସୁଖଦେବ ହେଇକି ତାଙ୍କର ଲଢ଼େଇ ଲଢ଼ିବେ ବିଦେଶୀ ଏଗେନଷ୍ଟରେ, ଆଉ ତାଙ୍କୁ ଏଥର ଉତ୍ତର ଦେବେ ଆଉ ଓମ୍ ଭାଇନାକୁ ଜିତେଇ ଆଣିବେ।